ତିହାର ଜେଲରୁ 872 ଦିନ ପରେ ବାହାରିଲେ ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀର ରାଉଜ ଆଭେନ୍ୟୁ ଅଦାଲତ ଗତକାଲି ଜାମିନ ଦେଇଥିଲେ। ଗତକାଲି ସନ୍ଧ୍ୟାରେ ସେ ଜେଲରୁ ବାହାରକୁ ବାହାରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଏବଂ ମନୀଷ ସିସୋଦିଆ ସେଠାରେ ପହଞ୍ଚି ତାଙ୍କୁ ସ୍ୱାଗତ କରିଥିଲେ। ଶୀଘ୍ର ଟ୍ରାଏଲ୍ ଶେଷ ହେବାର ସମ୍ଭାବନା ନଥିବାରୁ ତାଙ୍କୁ ଜାମିନ ପ୍ରଦାନ କରାଯାଉଥିବା କୋର୍ଟ କହିଥିଲେ। ସତ୍ୟେନ୍ଦ୍ର ତାଙ୍କ 4 କମ୍ପାନୀ ଜରିଆରେ ମନି ଲଣ୍ଡରିଂ କରିଥିବା ଅଭିଯୋଗରେ 2022 ମେ 30ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। 2023 ମେରେ ସ୍ୱାସ୍ଥ୍ୟଗତ ସମସ୍ୟା ଆଧାରରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ଦେଇଥିଲେ। ତେବେ ତାଙ୍କୁ ନିୟମିତ ଜାମିନ ଦେବା ପାଇଁ ଗତ ମାର୍ଚ୍ଚ ମାସରେ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ତେବେ ମାମଲାର ଟ୍ରାଏଲ୍ ଲମ୍ବା ସମୟ ଚାଲିବାକୁ ଥିବାରୁ ରାଉଜ ଆଭେନ୍ୟୁ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି।
कोर्ट ने जमानत देके ये तय कर दिया कि सत्य पराजित नहीं हो सकता, परेशान हो सकता है।
चाहे 2 साल सिसोदिया साहब को जेल में रहना पड़ा, चाहे लंबा अरसा सत्येंद्र जैन साहब को जेल में रहना पड़ा, संजय सिंह जी जेल में रहे, यहाँ तक कि हमारे संयोजक अरविंद केजरीवाल साहब जेल में रहे, पर एक भी हमारा नेता इनके सामने टूटा नहीं, झुका नहीं। हमें ऐसे अपने नेताओं के ऊपर फख्र है।
दुनिया की कोई भी पार्टी आज टूट के बिखर के खत्म हो गई होती है, लेकिन आम आदमी पार्टी आज उससे ज्यादा मजबूती के साथ खड़ी है और लड़ रही है।